ଗୁଡ୍ ମର୍ଣ୍ଣିଂ, ମୋର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ତ ଦେଖନ୍ତୁ, ସକାଳ ହେଇଯାଇଛି ଆଉ ଚଢ଼େଇମାନେ ସବୁ ଆକାଶରେ ଉଡ଼ିଗଲେଣି। ଆଉ ଦେଖନ୍ତୁ ତ, ଏବେ ତ ମା ରୁଟି ଦିଅନ୍ତି କାଉକୁ, ସେଥିପାଇଁ କାଉମାନେ ବି ଆସିକି ପହଞ୍ଚିଗଲେଣି। ତେଣୁ ମୁଁ ଯାଉଛି ଏବେ କାଉକୁ ରୁଟି ଦେବି। ଆଉ ଆଜି ଯେହେତୁ ଶିବରାତ୍ରି ଅଛି, ତ ଚାଲନ୍ତୁ ଯିବା ମନ୍ଦିର ଆଉ ତା ସାଙ୍ଗେ ଠାକୁରଙ୍କର ଆରାଧନା କରିବା ଆଉ ଠାକୁରଙ୍କର ଆଶୀର୍ବାଦ ବି ନେବା। ରେଡ଼ି ହେଇଗଲୁଣି ଆଉ ଏବେ ମନ୍ଦିର ଯିବୁ। ରାନୀ, ମୁଁ, ଦିଦି ଆଉ ଦୁଇ ଜଣ ବି ଯିବେ ଆମ ସାଙ୍ଗେ। ତ ଚାଲନ୍ତୁ ଏବେ ମନ୍ଦିର ଯିବା ଆଉ ଭୋଳାନାଥଙ୍କର ଆଶୀର୍ବାଦ ନେବା।
ଗଲାବେଳକୁ ମୁଁ ଦେଖିଲି ଗାଈ ଆସିଛି, ଆଉ ତ ମା କହିଥିଲେ କି ଗାଈକି ରୁଟି ଦେଇକି ଯିବା ପାଇଁ। ତେଣୁ ମୁଁ ଆସିଲା ବେଳକୁ ଗାଈକି ପ୍ରଥମେ ରୁଟି ଦେଇଦେଲି ଆଉ ତାପରେ ଯାଇ ଆଗକୁ ଆମେ ଚାଲିଲୁ।
ତ ଆମେ ଦେଖନ୍ତୁ ଏବେ ମନ୍ଦିର ରାସ୍ତାରେ ଯାଉଛୁ ଆଉ ଟିକେ ଆଗକୁ ଆସିଲେ ମନ୍ଦିର ହେଇଯିବେ। ମୁଁ, ଦିଦି, ସିଂହା ଆଉ ଆଗରେ ଦିଦି ଅଛନ୍ତି। ତ ଏବେ ଦେଖନ୍ତୁ, ଆମେ ମନ୍ଦିରରେ ପହଞ୍ଚି ସାରିଲୁଣି। ଆଉ ଟିକେ ଯେହେତୁ ଲାଇନ୍ ଲାଗିଛି, ତ ଆମେ ପ୍ରଥମେ ବାହାରୁ ପୂଜା କରିସାରିଲୁ, ତାପରେ ଆମେ ମନ୍ଦିର ଭିତରେ ପୂଜା କରିବୁ। ଆଉ ପରେ ଆମେ ଆସିକିନି ବାହାରେ ପାର୍ଶ୍ୱ ଦେବଦେବଙ୍କର ପୂଜା।
ଦେଖନ୍ତୁ, ମନ୍ଦିରଟି କେତେ ସୁନ୍ଦର ସଜା ହେଇଛି। ତାପରେ ଆମେ ଯେହେତୁ ଦୀପ ଜଳାଇଥିଲୁ, ତାକୁ ଆଣି ବାହାରେ ଥିଲୁ ଆଉ ଠାକୁରଙ୍କୁ ପ୍ରଣାମ କରି ଏବେ ବାହାରି ଆସିଲୁ। ଆଉ ଦେଖନ୍ତୁ କେତେ ସୁନ୍ଦର ବଉଳ ହେଇଛି। ଏଇଠି ନା ଭର୍ତ୍ତି ବଉଳ ହେଇ ଆମ୍ବ ବି ହେଇଗଲାଣି। ଆମେ ଏବେ ଯାଉଛୁ ଘରକୁ। ଚାଲନ୍ତୁ ଘରକୁ ଯିବା।
ପଢ଼ୁଛୁ କି ନାହିଁ? ହୁଁ, ଡବ୍ଲୁର ଯେହେତୁ ଏକ୍ଜାମ୍ ଅଛି, ମୁଁ ତାକୁ ଟିକେ ପାଠ ପଢ଼େଇ ଦେଉଛି ଏବେ। ଭଲସେ ପଢ଼।
12 ବର୍ଷର ଘରଣୀ ହେଲେ ତୁ ଭଉଣୀ ଜାଣିପାରୁନୁ।
ଚୋରଣୀ।
କ'ଣ ଦିଦି କହୁଛ?
ସେ ପଚାରୁଛି ଘରଣୀ ମାନେ କ'ଣ? ମୁଁ କହିଲି ଘରଣୀ ମାନେ ଚୋରଣୀ। ମନ ଚୋରି କରିନେଇଛି।
ଦେଖନ୍ତୁ, ଆମେ ଉପାସରେ ଏତେ ମୁଁ ଖାଇବା କରୁଛି ଆଉ ଦେଖନ୍ତୁ କେତେ କମ୍ପ୍ଲେନ୍ ଦେବା।
ସେମାନେ କହୁନାହାନ୍ତି ଯେ ଆମେ ମାନେ ଲେଡ଼ିଜ୍ ଉପାସ ଅଛନ୍ତି, ଆମେ ଖାଇବୁ ନା ଯେ ଆମେ ବି ଆଜି ଉପାସ କରିଦେବୁ, ପାଣି ଟିକେ ପିଇଦେବୁ କି ସରବତ ପିଇଦେବୁ କି ଲସି ଟିକେ ପିଇଦେବୁ, ସବୁ ଖାଇଦେବୁ। ନା, not compromise, ଆମକୁ ରାନ୍ଧିକି ଦିଅ। ଆମେ ରାନ୍ଧିକି ଦେଇଦେଉଛୁ। ସେମାନେ ଖୁସିରେ ଆମେ ଖୁସି।
କ'ଣ ଏସବୁ କହୁଛୁ?
ଆମେ ଖାଇବୁ।
ତ ଦେଖନ୍ତୁ, ମୁଁ ଆଉ ଦିଦି ଆଉ ରାନୀ ଆମେ ତିନି ଜଣଯାକ ବାହାରିଲୁ ମନ୍ଦିର, କାରଣ ଦୀପ ଲଗାଇବାର ଅଛି। ଚାଲ ଯିବା ଟିକେ ଭିତରକୁ।
ଗାଡ଼ି ଆଉଛି ଲୋ, ଘୁଞ୍ଚି ଆସ ଇଆଡ଼େ।
ପ୍ରଥମେ ଆମେ ଆସିଗଲୁ ଆଖଣ୍ଡଳମଣି। ତ ନନା ସେଠି ପୂଜା କରୁଥିଲେ ଆଉ ଆମ ତ ପଛରେ ଠିଆ ହେଇଥିଲୁ ଲାଇନ୍ରେ। ସେ ଆଗ ଯିଏ ଆଗରେ ଥିଲେ ତାଙ୍କର ପୂଜା ସରିଲା ପରେ ସେଇଠୁ ଆମର ପୂଜା କରିଥିଲୁ। ଆଉ ଦେଖନ୍ତୁ, ଆମ ଘରେ ପୂଜା ଚାଲିଛି। ଆଉ ଆପଣମାନେ ଦେଖିପାରୁଥିବେ, ମନ୍ଦିର ନା ଅଳ୍ପ ଅଳ୍ପ ଭିଡ଼ ହେଇ ଆସିଲା। ତେଣୁ ଆମେ ଜଲ୍ଦି ଟିକେ ପୂଜା ସାରିଲୁ ଆଉ ତାପରେ ଆମେ ପଳେଇ ଆସିଲୁ ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ପାଇଁ। ତେଣୁ ଆମେ ଏବେ ପୂଜା କରିବୁ ଆଉ ତାପରେ ଯାଉଛୁ ଆଗକୁ ଯିବା। ଆଉ ଆମେ ଭାବିଲୁ ଏଠି ଦୀପ ଜଳାଇବା ପାଇଁ, କିନ୍ତୁ ଅଲରେଡ଼ି ସେମାନେ ସବୁ ବସାଥିଲେ। ତେଣୁ ଆମେ ପଳେଇଲୁ ବୁଢ଼ୀ ଠାକୁରାଣୀ ମାଆଙ୍କ ପାଖକୁ।
ଭଗବାନ।
ଏଇଠି ହେଉଛି ଆମ ବୁଢ଼ୀମା ମନ୍ଦିର। ତେଣୁ ଏଇଠି ହିଁ ଆମର ସବୁ ମନ୍ଦିର ଅଛି, ମାନେ ଏଠି ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି, ଆଉ କାଶୀ ବିଶ୍ୱନାଥ, ଆଉ ଏଠି ସବୁ ପ୍ରକାର ମନ୍ଦିର ଅଛି। ତେଣୁ ଆମେ ଏଇଠି ପଳେଇ ଆସିଛୁ। ଆଉ ପ୍ରଥମେ ଚାଲନ୍ତୁ ବୁଢ଼ୀ ମାଆଙ୍କ ଦର୍ଶନ କରିବା। ଆଉ ପ୍ରଥମେ ଆମେ ପାଖରେ ଥିବା ଶିବ ମନ୍ଦିରକୁ ଆସିଲୁ। ଏଠି କିନ୍ତୁ ବହୁତ ଭିଡ଼ ହେଇଥିଲା, ତେଣୁ ଆମେ ବାହାରେ ଦୀପ ଜଳାଇଲୁ ଆଉ ତାପରେ ଆମେ ପଳେଇ ଆସିଲୁ ମାଆଙ୍କର ଦର୍ଶନ କରିବା ପାଇଁ। ସେଥିପାଇଁ ବାହାରିଲୁ। ଆଉ ଦେଖନ୍ତୁ କେତେ ଲମ୍ବା ଲାଇନରେ ସବୁ ବସିଲେଣି। ତେଣୁ ଆମେ ବାଧ୍ୟ ହେଇକି ପୁଣି ଆସିଲୁ ଉପରେ, ମାଆଙ୍କ ଦର୍ଶନ କରିଲୁ। ମନ୍ଦିରରେ ବି ଟିକେ ଭିଡ଼ ହେଇଯାଇଥିଲା। ତେଣୁ ଆମେ ପ୍ରଥମେ ମାଆଙ୍କ ଆଶୀର୍ବାଦ ନେବୁ, ତାପରେ ପାଦୁକ ପାଇବା ଆଉ ସିନ୍ଦୁର ପାଇବା। ତ ଏଇଠି ଦେଖନ୍ତୁ, ଆମେ ଚାଲନ୍ତୁ ଯିବା ଏବେ ଉପରକୁ, ମାନେ ଜଗନ୍ନାଥ ମନ୍ଦିରକୁ। ତ ଏଇଠି ମୁଁ ଗଲାବେଳକୁ ଦେଖିଲି କି ଜଣେ ମଉସା ଆଉ କିଛି ପିଲା ଆଉ ସେ ଦୀପ ବିକୁଛନ୍ତି ଲୋକଙ୍କୁ।
ମାନେ ତାଙ୍କ ବାଡ଼ିରେ ଦୀପ ନେଲୁ। ଆଉ ତାପରେ ଆମେ ପଳେଇ ଆସିଲୁ ଏବେ ମନ୍ଦିରକୁ। ଆଉ ଆମେ ଆସିକି ପହଞ୍ଚିଛୁ। ଦେଖନ୍ତୁ, ପୁଣି ଏଠି ବି ପୁରା ଭିଡ଼ ହେଇ ଆସିଲାଣି ଆଉ ସମସ୍ତେ ଏଠି ବସି ଯାଇଛନ୍ତି। ତ ଚାଲନ୍ତୁ, ପ୍ରଥମେ ଦର୍ଶନ କରିବା ଜଗନ୍ନାଥ ମନ୍ଦିର, ତାପରେ ଆମେ ଦୀପ ଲଗେଇବା। ତ ଆମେ ମନ୍ଦିର ଦର୍ଶନ ସାରିଲୁ ଆଉ ଏବେ ଚାଲନ୍ତୁ ଟିକେ ସମୟ ମନ୍ଦିରରେ ବସି ତାପରେ ଘରକୁ ଫେରି ଆସିବା। ମନ୍ଦିରରେ ଏବେ ତ ହୋମ ଚାଲିଛି ଆଉ ଆପଣମାନେ ଦେଖିପାରୁଥିବେ, ସବୁ ଲାଇନ୍ ହେଇ ବସାଇଲେଣି ଆଉ ମନ୍ଦିର ଧୀରେ ଧୀରେ ଗହଳି ହେବା ଆରମ୍ଭ ହେଇଗଲାଣି। ତ ଆମେ ଏବେ ଆଉ ଟିକେ ସମୟ ବସିଲୁ, ତାପରେ ଆମେ ପୁଣି ଆସିଲା ବେଳକୁ ଦେଖିଲୁ କେତେ ସୁନ୍ଦର ଜଣେ ରଙ୍ଗୋଲି ପକେଇଛନ୍ତି, ତ ମୋତେ ବହୁତ ଭଲ ଲାଗିଲା। ତାପରେ ଆମେ ମନ୍ଦିର ଭିତରକୁ ଗଲୁ ଆଉ ଭିଡ଼ ଗହଳି, ଆମେ ଏବେ ଫେରି ଆସିଲୁ।
ତ ଆମେ ଦେଖନ୍ତୁ, ରାସ୍ତା ଉପରେ ପ୍ରାୟ ସୁନସାନ ଅଛି ଆଉ ଆମେ ଚାଲି ଚାଲି ଆସୁଛୁ। ଏତେ ଜୋରେ କାଟିଲାଣି।
ହସଟା କିନ୍ତୁ ମୋ ମାର ପୁରା 32 ଦେଖାଯାଉଛି।
ତ ଚାଲନ୍ତୁ, ଘରକୁ ଚାଲି ଚାଲି ଯିବା, ଆଉ ତ କିଛି।